ବିଜେପି ବାଲାଙ୍କ ମୁଣ୍ଡ ଆଉ କାମ କରୁନି, ଏ ବାଇଆ ହେଇଗଲେଣି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଫେର ବଢ଼ିବା ଯେଉଁ ଆରମ୍ଭ ହେଇଛି, ତେଣୁ ବିଜେପି ବାଲା ଟିକେ ହଇଚଇ ହେଇଯାଇଛନ୍ତି। ନହେଲେ ଆସାମ ମୁଖ୍ୟମନ୍ତ୍ରୀ କହିନଥାନ୍ତେ ଯେ ବିଜେପି 50 ବର୍ଷ ଶାସନ କରିବ। ଆସାମ ମୁଖ୍ୟମନ୍ତ୍ରୀ ବୁଝିବା ଦରକାର, ଯିଏ ଜଗନ୍ନାଥଙ୍କ ପୀଠରେ ଛିଡ଼ା ହୋଇ ଏଇଭଳି କଥା କହିଛି, ସେ ତଳିତଳାନ୍ତ ହୋଇଛି। ପାଣ୍ଡିଆନ ଦିନେ କହିଥିଲେ ଯେ ଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ପ୍ରିୟ ଭକ୍ତ ନବୀନ ପଟ୍ଟନାୟକ, ତେଣୁ ସିଏ ହାରିବେନି। ତିନି ପାଞ୍ଜିରୁ ଗଲେ। ତମେ ଏବେ କହୁଛ ଜଗନ୍ନାଥ ପୀଠରେ ଛିଡ଼ା ହୋଇ ଯେ ବିଜେପି 50 ବର୍ଷ ଶାସନ କରିବ, 5 ବର୍ଷ କରିପାରିବ ତ? କାହିଁ ଲାଗୁନାହିଁ। ତେଣୁ ଏ ବାସ୍ ପଟିଆ କଥା ଛାଡ଼।